ଆଇଏନ୍ଏକ୍ସ ମାମଲା, ଚିଦାମ୍ବରମଙ୍କ ଉପରେ ଝୁଲୁଛି ଗିରଫଦାରୀ ଖଣ୍ଡା। ଜାମିନ ଆବେଦନ ଉପରେ ଜରୁରୀ ଶୁଣାଣି ହେବ କି ନାହିଁ, ଅପରାହ୍ନରେ ନିଷ୍ପତ୍ତି ନେବେ ପ୍ରଧାନ ବିଚାରପତି। ସେପଟେ ଇଡି ଜାରି କଲା ଲୁକ୍ଆଉଟ୍ ନୋଟିସ୍। କାଶ୍ମୀର ପ୍ରସଙ୍ଗରେ ଆଇସିଜେ ଦ୍ୱାରସ୍ଥ ହେବାକୁ ପାକିସ୍ତାନର ନିଷ୍ପତ୍ତି। ଭାରତର ଜବାବ, ଯେକୌଣସି ସ୍ଥାନରେ ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ସେପଟେ କାଶ୍ମୀରକୁ ନେଇ ପୁଣି ମଧ୍ୟସ୍ଥତାର ପ୍ରସ୍ତାବ ଦେଲେ ଟ୍ରମ୍ପ। ଉତ୍ତରପ୍ରଦେଶର ଯୋଗୀ ସରକାର ମନ୍ତ୍ରିମଣ୍ଡଳର ବଡ଼ ଧରଣର ପୁନର୍ଗଠନ। ସାମିଲ ହେଲେ 23 ନୂଆ ମନ୍ତ୍ରୀ, 6 ଜଣଙ୍କ କ୍ୟାବିନେଟ୍ ପାହ୍ୟା। ପରଲୋକରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ଗୌର। ହୃଦଘାତ ଯୋଗୁଁ 89 ବର୍ଷ ବୟସରେ ପରଲୋକ। ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି ଓ ଶୋକ ପ୍ରକାଶ। ଏବଂ ଦାୟିତ୍ୱ ନେଲେ କଟକ ଭୁବନେଶ୍ୱରର ନୂଆ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଦାୟିତ୍ୱ ହସ୍ତାନ୍ତର କଲେ ସତ୍ୟଜିତ ମହାନ୍ତି। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ସମସ୍ତ ଅଧିକାରୀଙ୍କ ସହ କଲେ ସାକ୍ଷାତ।